ହର୍ମୁଜ ପ୍ରଣାଳୀ ଉପରେ ବଡ଼ ସଙ୍କଟ। ଲେବାନନରେ ଇସ୍ରାଏଲର ଭୟାବହ ଆକ୍ରମଣ, ଗଡ଼ିଲାଣି 182 ମୁଣ୍ଡ। ଅସ୍ତ୍ରବିରତି ଚୁକ୍ତି କାଗଜରେ ସୀମିତ, ଚାଲିଛି ଘନ ଘନ ଯୁଦ୍ଧ। ଡ୍ରୋନ୍ ଓ ମିସାଇଲରେ କମ୍ପିଲା ଲେବାନନ। ମଧ୍ୟପ୍ରାଚ୍ୟର ପରିସ୍ଥିତି ଏବେ ଜଟିଳ ହୋଇଛି। ଇରାନ ପୁଣି ଥରେ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ିଛି। ଏହି ପ୍ରଣାଳୀ ଦ୍ୱାରା ଅଧିକାଂଶ ତେଲ ରପ୍ତାନୀ ହୋଇଥାଏ। ତେଣୁ ଏହା ବନ୍ଦ ହେଲେ ଅନେକ ଦେଶରେ ତେଲ ସମସ୍ୟା ହେବାର ଭୟ ରହିଛି। ଲେବାନନରେ ଇସ୍ରାଏଲ ତରଫରୁ ଜୋରଦାର ଆକ୍ରମଣ ହୋଇଥିବା ବେଳେ ହିଜବୁଲା ସଂଗଠନକୁ ଟାର୍ଗେଟ କରି ହୋଇଥିବା ଏହି ଆକ୍ରମଣରେ 182 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ବେରୁଟ ସହ ଅନେକ ଅଞ୍ଚଳରେ ମିସାଇଲ ମାଡ଼ ହୋଇଥିବାରୁ ଲୋକମାନେ ଭୟରେ ରହୁଛନ୍ତି। ଆମେରିକା ଓ ଇରାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ଚୁକ୍ତି ହୋଇଥିଲା। ଏଥିରେ 10ଟି ପଏଣ୍ଟ ଥିଲା ଏବଂ ସମସ୍ତେ ଭାବିଥିଲେ ଯୁଦ୍ଧ କମିବ, କିନ୍ତୁ ବାସ୍ତବରେ ତାହା ହେଲା ନାହିଁ। ଡ୍ରୋନ୍ ଓ ମିସାଇଲ ଆକ୍ରମଣ ଏବେ ମଧ୍ୟ ଜାରି ରହିଛି। ଆମେରିକା ଉପରାଷ୍ଟ୍ରପତି ଜେଡି ଭେନ୍ସ କହିଛନ୍ତି ଯେ ଏହି ଚୁକ୍ତି ବହୁତ ସେନ୍ସିଟିଭ ଅଟେ। ଇରାନ ସଂସଦ ସ୍ପିକର କହିଛନ୍ତି ଯେ ଆମେରିକା ଚୁକ୍ତିକୁ ମାନୁନାହିଁ। ସେ କହିଛନ୍ତି ଯେ ଆଗକୁ ତିନୋଟି ମୁଖ୍ୟ ସର୍ତ୍ତ ଭଙ୍ଗ କରିସାରିଛି। ସେପଟେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି, ଲେବାନନରେ ଯୁଦ୍ଧ ବନ୍ଦ ହେବାର ଥିଲା। ହ୍ୱାଇଟ୍ ହାଉସ୍ କହୁଛି ଯେ ହର୍ମୁଜ ପ୍ରଣାଳୀକୁ ଖୋଲିଦେବା ଉଚିତ। କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଯୁଦ୍ଧ ଚାଲୁ ରଖିବାକୁ କହିଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହା ଉପରେ ସ୍ପଷ୍ଟ ଭାବରେ ଯୁଦ୍ଧ ବନ୍ଦ କରୁନାହାନ୍ତି। ଯଦି ହର୍ମୁଜ ପ୍ରଣାଳୀ ବନ୍ଦ ହୋଇଯାଏ, ତେବେ ସମଗ୍ର ବିଶ୍ୱରେ ତେଲ ଦାମ ବଢ଼ିଯିବ ଏବଂ ଆର୍ଥିକ ସମସ୍ୟା ସୃଷ୍ଟି ହେବ। ଇରାନ କହୁଛି, ଏବେ ସମଗ୍ର ଦୁନିଆ ଦେଖିବ ଆମେରିକା କ'ଣ ପଦକ୍ଷେପ ନେବ। ଯୁଦ୍ଧ ବନ୍ଦ ହେବାର ଆଶା ଥିଲେ ମଧ୍ୟ ଆକ୍ରମଣ ଜାରି ରହିଛି। ହର୍ମୁଜ ପ୍ରଣାଳୀ ବନ୍ଦ ହେବାର ଭୟରେ ସମଗ୍ର ବିଶ୍ୱ ଚିନ୍ତାରେ ପଡ଼ିଛି। ତେବେ ଦେଖାଯାଉ ଇରାନ କେଉଁ ପଦକ୍ଷେପକୁ ଆପଣାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।